बात बोलूं क्या?
ହ୍ୟାଲୋ, ନମସ୍କାର, କେମିତି ଅଛନ୍ତି ଆପଣମାନେ? Welcome to my channel. ଆଜ ତ ହେଉଛି ସଟରଡେ, ଟାଇମ୍ ହେଲାଣି 5:30। ଚାଲନ୍ତୁ ଦେଖାଉଛି ମୁଁ କ'ଣ କ'ଣ କାମ କରିବି ଆଜି। ସକାଳେ ବେଶୀ ବିଜି ଥିଲି, ସେଥିପାଇଁ ଆଉ ଭିଡ଼ିଓ ବନେଇ ପାରିନଥିଲି। ଏବେ ଚାଲନ୍ତୁ ଦେଖିବି। ଏଠି ମୋ ପୁଅ ବସିକିରି କ'ଣ ଗୋଟେ ବନେଇଛି, ଗ୍ଲୁ ଲଗେଇକି ତାର ଟିସୁ ପେପର୍ ଜଏଣ୍ଟ କରୁଛି। ତା ହାଡ଼େ ସେ ଟିଭି ଦେଖୁଛି। ଡାଲି ତ ବସେଇ ଦେଲିଣି, ଏବେ ଟିକେ ଯାଉଛି ଭେଣ୍ଡି କାଟିବି। ଭେଣ୍ଡି ଠୁକ ଠୁକା ଟିକେ କରିବି। ଆଉ ଦେଖନ୍ତୁ କ'ଣ କରୁଛି ଆଉ ଆଗକୁ। ମୋତେ ସବୁଠୁ କଷ୍ଟ କାମ ହେଉଛି ଭେଣ୍ଡି କାଟିବା, ବଡ଼ ବିରକ୍ତ ଲାଗୁଛି। ଗୋଟେ ଥରେ ପାଞ୍ଚଟା ଲେଖେ ଭେଣ୍ଡି କାଟିବି। दिल बहलता है मेरा आपके आ जाने से, आपके आ जाने। ଆମର ଭେଣ୍ଡି ସବୁବେଳେ ମୋ ହଜବେଣ୍ଡ କାଟନ୍ତି, ସେ ତ ଅଫିସରେ କାଣା କରବା, କାଟିବା ଆମେ। ଆଉ ଏତେ ଗରମ ହେଉଛି ନା, କିଛି କାମ କରିବାକୁ ଇଚ୍ଛା ହଉନି। କାମ ନ କଲେ ବି କାଁ ଚଳୁଛି, କୋଉଠି ଚଳିବ? କେତେ ଯୋଉ ଲାଳୁଆ ଲାଳୁଆ ଲାଗୁଛି, ବଡ଼ ବିଜାର ଲାଗୁଛି। काम उठा के पढ़ने के लिए बैठ जाना। ଭେଣ୍ଡି ବାଛିକିରି ଆଣିବାକୁ ଦେବେନି ପରିବା ବାଲା, ସେମିତି ଓଜନ କରିକି ଏକା ଦେବେ। ପାଉଟେ କେଜିଟେ ନା, ଗାଁରେ ଯେମିତି ବାଛିକି ଆଣନ୍ତି ସେମିତି ଦେବେ ନା। କଷି ଭେଣ୍ଡି ଯାହା ଥାଉଛି ଯେ। କରିଦେଇ ସବୁ ଯାକ ନହେଲେ ରହିଗଲେ ସେ ରହିଯିବ ଏକାଥରେ। ସୋମବାର ଦିନ ଗଲାବେଳେ ତାର ଅବସ୍ଥା ନଥିବ। କାଲି ତ କ'ଣ ହେଲେ ନନଭେଜ୍ ହେବ, ଆଉ ଆକୁ କିଏ ପଚାରିବ ଭେଣ୍ଡି? ଆଜି କରିଦେଲେ ଖାଇବ ଖାଇବ ଆଉ ରହିବ, ତରକାରୀ ଟିକେ ହେବ। ଏଟା ଗନ୍ଧିଆ। ହଉ, ବାକି ଜିନିଷ ରେଡ଼ି କରି କାଟାକୁଟି କରି ମୁଁ କଥା ହେଉଛି ଆପଣଙ୍କ ସହିତ।
ଏଇଠି ପିଆଜ, ଟମାଟୋ, କଞ୍ଚା ଲଙ୍କା, ଭେଣ୍ଡି ଆଉ କଟିକି ପୋଟଳ ଆଳୁ ସବୁ କାଟିକି ରଖିଦେଇଛି।
ଭାତ ଟିକେ ବଳିଥିଲା ରଖିଦେଇଛି।
ଏଟା ସକାଳେ ପୁରୀ କରିଥିଲି ଜଳଖିଆରେ, ତ ସେ ତେଲଟା ବାହାର କରି ଆଉ ଗୋଟେ ଗିନାଟା ରଖିଦେଉଛି, ସେଇଟାରେ ଏକା ବସେଇଦେବି।
ଫାଷ୍ଟ କରିବି ଭେଣ୍ଡି ଠୁକୁଠୁକାଟା, ସରି, ଡାଲିଟା ଫାଷ୍ଟ ଟିକେ ଫୁଟେଇବି। ଡାଲିରେ ଘିଆ ପକେଇକିରି କରିଛି ଡାଲି। ଘିଆ ମତଲବ ଲୌକି ଯେଉଁ होता है ନା, ସେଇଟା ପକେଇକି କରିଛି। ତ ସେଇଟା ଫାଷ୍ଟ ଫୁଟେଇଦେବି ଟିକେ। ତେଲ ସୋରିଷ ଯେମିତି ନର୍ମାଲ୍ ଫୁଟା ହୁଏ ସେମିତି। ନର୍ମାଲ୍ କଞ୍ଚା ଲଙ୍କା ଆଉ ଜିରା ସୋରିଷ ପକେଇକି ଫୁଟଉଛି। ପିଆଜ ପକଉନି ମୁଁ ଡାଲିରେ, ମୋ ପିଲା ଖାଉନି ହେଲେ। ଜିରା ପକଉଛି, ହାତରେ ଟିକେ ପଡ଼ିଗଲା ମୋର। ଆଉ ହେଙ୍ଗୁ ଟିକେ ପକେଇଲି। ଟିକେ ଡାଲିଟା ଫୁଟେଇଦେବି, ତାପରେ ଭେଣ୍ଡି ଠୁକୁ ଠୁକାଟା ବସେଇବି। ଆଉ ସକାଳେ ଚଣା ଯାଇ ଆଉ ସେ ଲଗେଇକି କରିଥିଲି, ଆଉ ଟିକେ ଥିଲା ତ କାଟି ଦେଇଥିଲେ, ତ ତାକୁ କ'ଣ ପାଇଁ ଫିଙ୍ଗିବି ବୋଲି ସେଇଟାକୁ ଡାଲି କରିଦେଲି। ଡାଲିରେ ପକେଇଦେଲେ ଟିକେ ଅମୃତଭଣ୍ଡା ପକେଇଲେ ଯେମିତି ଟିକେ ଇଏ ହେଇଯାଉଛି, ଭଲ ଲାଗୁଛି, ସେମିତି ଭଲ ଲାଗୁଛି। ଆଉ ଏବେ ସେଥିରେ ଏକା ତେଲ ପକେଇଲି 2 ସ୍ପୁନ୍। ଏବେ ଭେଣ୍ଡି ଠୁକୁ ଠୁକାଟା କରିବି। ଡାଲିଟା ଘୋଡ଼େଇକି ରଖିଦେଲି, ପୋଡ଼ୁଥିଲା ହାତଟା ଜୋରରେ। ତାପରେ ସେଥିରେ ପକେଇଲି ସୋରିଷ, ଭେଣ୍ଡି ଠୁକୁ ଠୁକା କରିବାକୁ। ସୋରିଷଟା ଫୁଟିଗଲା ପରେ ବାକି ପକେଇବି। ପିଆଜ କାଟିକି ରଖିଛି, ମେରସିଙ୍ଗା ପତ୍ର 2ଟା ଆଉ କଞ୍ଚା ଲଙ୍କା। ଏବେ ପାନ ମହୁରି ପକାଉଛି। ଏକ୍ଜିଷ୍ଟ ଫ୍ୟାନ୍ର ସାଉଣ୍ଡଟା ବେଶୀ ଶୁଭୁଥିଲା ତ ସେଥିପାଇଁ ବୋଲି ମ୍ୟୁଟ୍ କରିଦେଇଛି ଏଇଟା। ଆର୍ ପିଆଜ, କଞ୍ଚା ଲଙ୍କା ଆଉ ମେରସିଙ୍ଗା ପତ୍ର ତାକୁ ପକାଉଛି। ତ ତାକୁ ଭଲକିରି ଘାଣ୍ଟି ଦେବା। ସେଇଟା ଭାଜି ହେଇସାରିଲା ପରେ ବାକି ଜିନିଷ ପକାଇବା। ମୁଁ ଏବେ ଚେୟାରଟା ଆଣିବାକୁ ଯାଇଥିଲି, ଗୋଟେ ଆମ୍ବୁଲଟେ ବାହାର କରିବି ତ ସେଥିପାଇଁ ଯାଇଥିଲି। ଏବେ ଲୁଣ ପକାଉଛି। ଟମାଟୋ, କଞ୍ଚା ଲଙ୍କା, ପିଆଜ ସବୁ ଲୁଣ ପକାଇଦେଲି। ଏବେ ହଳଦୀ ଗୁଣ୍ଡ ପକାଇବି। ମୋର ଏ ଛୋଟ ଇଏଟାରେ ନାହିଁ ହେଲେ ହଳଦୀ ଗୁଣ୍ଡ, ବଡ଼ ଡବାରୁ, ବଡ଼ ପ୍ୟାକେଟ୍ରୁ ମୁଁ ବାହାର କରୁଥିଲି ଏବେ ତ। ତାପରେ ହଳଦୀ ଗୁଣ୍ଡ ପକାଇଦେଲି। ଆକୁ ଟିକେ ଭଲ ହେଇକିରି ସେଇଟା ଦଳାଦଳି କରିଦେବା, ସନ୍ତୁଳି ଦେବା ଟମାଟୋଟା। 2ଟା ରସୁଣ ପକାଉଛି, କୋଳା ରସୁଣ ପକାଇବା ଫାଷ୍ଟ ଭୁଲି ଯାଇଥିଲି, ମନେ ପଡ଼ିବାରୁ ପକାଇଦେଲି। ତାପରେ ଭେଣ୍ଡି ଯାହା ପକାଇଦେଲି। ଭେଣ୍ଡିଟା ଦେଖନ୍ତୁ କେମିତି ଦେଖାଯାଉଛି। ଭଲରେ ସନ୍ତୁଳି ଦେବା, ତାପରେ ଘୋଡ଼େଇ ଦେଇ ବସେଇଦେବି। ଆଉ
ପକେଇଛି ବୋତଲ ବ୍ୟାଗ ଫ୍ୟାଗ ସବୁ। ଏ ହେଙ୍କି ଯାଏ ତାଙ୍କ ପାଇଁ ଆଣିଥିଲି ତ ଧୋଇଥିଲି। ନାଇଁ ତ କିଛି କହିନି ମୁଁ।
ଏପଟକୁ ସେପଟକୁ ଏମିତି ହେଇ କାମ କରୁଥିଲି। ଆଉ ଏଇଟା ହେଇନଥିଲା ତ ସେପଟେ ଲୁଗାପଟା ଯାହା ଚୋଦା ଚୋଦି କରୁଥିଲି। ଏଠି ହେଇ ଆସିଲାଣି। ଏଠି ଭେଣ୍ଡିଟା ଟିକେ ସନ୍ତୁଳି ଦେଲା ପରେ ତାପରେ ପାଣି ପକାଇଦେବି। ପାଣି ପକାଇ ଘୋଡ଼େଇ ବସେଇଦେବି ସିମ୍ କରିକି। ଭେଣ୍ଡିଟା ସିଝିବା ଯାଏଁ। ତାପରେ ଭେଣ୍ଡିଟା ସିଝିଗଲେ ହେଇଯାଇଥିବ ଆଉ।
बात बोलूं क्या? मैं नीचे जाऊं क्या?
कौन खेल रहा है क्या?
वो इशिता है, मन्नत है और अर्शिता है, मतलब तीनों गर्ल्स।
नहीं।
मना क्यों?
नहीं, तू जाना।
एक बार बता तो।
नहीं, तू होमवर्क କଲୁ କି? କଲୁ ହୋମୱାର୍କ?
अरे अरे ठीक है, मैं चल कर लूँगा।
ଆଉ
क्या बना रहे हो ये?
ସାଇକେଲ ଚଲେଇବୁ କି କାଟିଦେବି?
खेलना नहीं है।
ନାଇଁ, କ'ଣ ସେମାନେ ଖେଳୁଛନ୍ତି? ଯିବୁ ଯେ ଖେଳିବାକୁ। କିଏ ଖେଳୁଛି? ଜନ୍ ଖେଳୁଛି।
जाओ तो नहीं खेलना। जाओ ना, मेरी दोस्ती टूट गई अब।
ହଁ।
अच्छा तू
ତୋର ସବୁଦିନେ ନୂଆ ଦୋସ୍ତ ହେଇଯାଉଛନ୍ତି, ସବୁଦିନେ ଦୋସ୍ତ ତୁଟି ଯାଉଛନ୍ତି।
अब मैंने थोड़ा मारपीट है ना, थोड़ा जॉन को एक बार मार रहा था ना।
ଇଭାନ ତ ସାଇକେଲ ଚଲେଇବାକୁ ଗଲା, ଯାଇଥିଲି ତା ସାଇକେଲ ବାହାର କରିବାକୁ ତଳୁ। ଦେଖିବା ଏଇଟା ହେଲା ନା। ହେଇଗଲାଣି। ମୁଁ ଆଉ ଗୋଟେ ଦିନ ଉଠେଇ ଦେଉଛି।
ଏବେ ମୁଁ ପିଆଜ ଭାଜୁଛି, କଟି ପଡ଼ିଲା ବେଳୁ ଯେଉଁ କାଟିକି ରଖିଥିଲି ଭାଜିବି ବୋଲି। ତ ନର୍ମାଲ୍ ଭାଜିଦେଲି ପିଆଜ, କଞ୍ଚା ଲଙ୍କା ପକେଇକି ବସେଇଦେଲି ଗୋଳାଗୋଳି କରିକିରି।
ମୋର ତ ରୋଷେଇ ସରିଗଲା। ଦେଖାଉଛି କ'ଣ କ'ଣ ଆଇଟମ୍ କଲି। ଆଉ ଲୁଗାପଟା ଯାହା ତ ଯେଉଁ ଚଉଦିକି ରଖିଥିଲି, ସବୁ ଯାକ ରଖିଦେଲି କବୋର୍ଡ଼ରେ, ଝାଡ଼ୁ କଲି। ଏବେ ଯାଉଛି ସନ୍ଧ୍ୟା ଦେବି। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ଆଉ କେହି ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ବାଏ, ଟେକ୍ କେୟାର।
ତ ଆଜି ଦେଖନ୍ତୁ କରୁଛି କ'ଣ, କଟି ପଡ଼ିଲା ଆଳୁ ଭଜା ସବୁ ତ ଦେଖିଲି, ଭେଣ୍ଡି ଆଉ ଡାଲି ପକେଇ କରିଛି ଆଉ ଭାତ।